ପୌର ପରିଷଦ ଅନ୍ତର୍ଗତ ଚୋରଦା ବାଇପାସରେ ଥିବା ମା ତାରିଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ 18 ତାରିଖ ବୁଧବାରଠାରୁ 20 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଚୋରଦା ଗ୍ରାମର ସ୍ୱର୍ଗତ ଜଗନ୍ନାଥ ରାଉତ ମା ତାରିଣୀଙ୍କ ପ୍ରତିମୂର୍ତ୍ତି ଆଜକୁ 20 ବର୍ଷ ତଳେ ଚୋରଦା ବାଇପାସରେ ଥିବା ଏକ ବଟ ବୃକ୍ଷ ତଳେ ସ୍ଥାପନା କରିଥିଲେ। ଚୋରଦା ଗ୍ରାମବାସୀ ଓ ଚୋରଦା ବାଇପାସରେ ଥିବା ବଜାର କମିଟି ମାଧ୍ୟମରେ ଆଜି ଏକ ମନ୍ଦିର ମଧ୍ୟ ତିଆରି ହୋଇଛି। ମୁଖ୍ୟ କର୍ତ୍ତା ଭାବେ ବିଜୟ କୁମାର ପରିଡ଼ା ଏବଂ ତାଙ୍କ ସହଧର୍ମିଣୀ ରାଜଶ୍ରୀ ପରିଡ଼ା ଯୋଗଦାନ ଦେଇଥିଲେ। ଘଟଗାଁରୁ ମା ତାରିଣୀ ଆଜ୍ଞାମାଳ ଓ ମହୋଦଧି ଜଳ ତଥା ମା ବିରଜାଙ୍କ ଆଜ୍ଞାମାଳ ଓ ବୈତରଣୀ ନଦୀ ପବିତ୍ର ଜଳ ଆସି ପହଞ୍ଚିବା ପରେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 18 ତାରିଖ ବୁଧବାର ଅଙ୍କୁରୋପଣ, ଶୁଭ ଅଧିବାସ ଏବଂ 19 ତାରିଖ ଗୁରୁବାର ପ୍ରାତଃ ସମୟରେ ଘଟ ନିମ୍ନଚନ, ସୂର୍ଯ୍ୟପୂଜା, ଗୋପୂଜା, ଅଗ୍ନି ସ୍ଥାପନ କରାଯାଇ ଗ୍ରାମର ପଦ୍ମ ପୁଷ୍କରିଣୀରୁ ମହିଳାମାନଙ୍କ ଦ୍ୱାରା 108 କଳସ ଯାତ୍ରା ଭଜନ କୀର୍ତ୍ତନ କରାଯାଇ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଯଜ୍ଞସ୍ଥଳରେ ପହଞ୍ଚିଥିଲା ପରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଚୋରଦା ଗ୍ରାମ କମିଟିର ସଭାପତି ବିଦ୍ୟାଧର ମହାନ୍ତି ଓ ସମ୍ପାଦକ ରବିନାରାୟଣ ପୁହାଣ, ସାମ୍ବାଦିକ ପବିତ୍ର ରଞ୍ଜନ ମହାନ୍ତି, ଅରୁଣ କୁମାର ରାଉତ, ଚନ୍ଦ୍ରମଣି ସାମଲ, ଯାଜପୁର ରୋଡର ମାରୱାଡ଼ି ସଂଘ, ଚୋରଦା ବାଇପାସର ଦୋକାନ କମିଟି, ଆରିୟନ କ୍ଲବର ସମସ୍ତ ସଦସ୍ୟ ଏବଂ ଚୋରଦା ଗୌରବ ଭକ୍ତବୃନ୍ଦ, ଚଣ୍ଡୀ କ୍ଲବ, ମହାବୀର କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ପ୍ରତ୍ୟେକ କାର୍ଯ୍ୟର ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ଚୋରଦା ବାଇପାସରେ ଏକ ଅଦ୍ଭୁତପୂର୍ବ ପରିବେଶ ସୃଷ୍ଟି ହୋଇ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସରେ ଭରି ଦେଇଥିବାର ପରିଲକ୍ଷିତ ମଧ୍ୟ ହେଉଥିଲା।
ଆପଣ ପରିଚୟଟା ଟିକେ ଦେବେ।
ମୁଁ ପବିତ୍ର ମହାନ୍ତି, ଆର୍ୟନ କ୍ଲବର ସଦସ୍ୟ।
ଆଜି ଯୋଉ ପୂଜା ଚାଲିଛି, କ'ଣ କେମିତି ଚାଲିଛି?
ଆଜି ବଡ଼ ଆନନ୍ଦର ବିଷୟ, ଇଏ ହେଲା ଚୋରଦା ବାଇପାସ୍ ଛକ, ଉତ୍କଳ ସେଣ୍ଟର ପଏଣ୍ଟ। ଇଏ ଗୋଟେ ଆମ ସହରର ଏକ ଗୁରୁତ୍ୱପୂର୍ଣ୍ଣ ଛକ। ସେ ଛକରେ ବିଗତ ଦିନରୁ ମା ତାରିଣୀ ପୂଜା ପାଇ ଆସୁଛନ୍ତି। ଯେହେତୁ ଏ ରାସ୍ତାର ପ୍ରଶସ୍ତିକରଣ ହେଲା, ମାଙ୍କୁ ସ୍ଥାନାନ୍ତର କରାହେଲା, ମାଙ୍କ ପାଇଁ ଆମେ ଗୋଟେ ଛୋଟିଆ ମନ୍ଦିର ସେପଟେ ସମସ୍ତଙ୍କ ସହଯୋଗରେ ନିର୍ମାଣ କରାହେଇଛି। ସେଇ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଗତ 18 ତାରିଖ, ଆଜି 19 ତାରିଖ ଏବଂ ଆସନ୍ତାକାଲି 20 ତାରିଖ, 3 ଦିନ ଧରି ଏଠି ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ ଯାହା ବୈଦିକ ରୀତି ନୀତି ଅନୁଯାୟୀ ସବୁ କାର୍ଯ୍ୟ କରାଯାଉଛି। ଘଟଗାଁରୁ ମା ତାରିଣୀଙ୍କର ଗତକାଲି ଆଜ୍ଞାମାଳା ଆସିଲା। ଆସିଲା ପରେ ଶୁଭ ଅଧିବାସ ହେଇଥିଲା। ଆଜି ସକାଳୁ ଆମର ଏଠି ସ୍ଥାନୀୟ ଚୋରଦା ଗାଁରେ ଯେଉଁ ପଦ୍ମ ପୋଖରୀ ଅଛି, ପଦ୍ମ ପୁଷ୍କରିଣୀରୁ ମାଙ୍କ ପୀଠ ପର୍ଯ୍ୟନ୍ତ ଏକ କଳସ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ ସାଧାରଣତଃ ମହିଳାମାନେ ବେଶୀ ଭାଗ ନେଇଥିଲେ ଏବଂ ସମସ୍ତ ଗ୍ରାମବାସୀ, ଚୋରଦା ଗ୍ରାମବାସୀ ଏବଂ ଏ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କର ସେଥିରେ ସହଯୋଗ ମଧ୍ୟ, ପୂର୍ଣ୍ଣ ସହଯୋଗ ମଧ୍ୟ ଥିଲା ଏବଂ ସେଇମାନଙ୍କ ସହଯୋଗରେ ଆଜି ଏହି ଯଜ୍ଞ ଅନୁଷ୍ଠାନ ଏଇ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁ ରହିଛି।
ଆଚ୍ଛା, ଯୋଉ ବିଗ୍ରହ ଆସିଥିଲେ, କ'ଣ କେମିତି ଏଠାରେ ସ୍ଥାପନା ହେଇଥିଲେ, କିଏ କରିଥିଲେ?
ଇଏ ଯାହା ଶୁଣାଯାଏ, 20 ବର୍ଷ 25 ବର୍ଷ ତଳେ ଚୋରଦା ଗ୍ରାମର ସ୍ୱର୍ଗତ ଜଗନ୍ନାଥ ରାଉତ ଏବଂ ତାଙ୍କ ତତ୍ତ୍ୱାବଧାନରେ ଅନ୍ୟମାନେ ମିଶି ଏଠି ମାଙ୍କର ଏକ ଆସ୍ଥାନ ନିର୍ମାଣ କରିଥିଲେ। ଏକ ବରଗଛ ଥିଲା, ବରଗଛ ମୂଳେ ଏକ ଆସ୍ଥାନ ନିର୍ମାଣ କରିଥିଲେ। ସେଇ ଆସ୍ଥାନରେ ମା ପୂଜା ପାଇ ଆସୁଥିଲେ। ଯେତେବେଳେ ଏ ରାସ୍ତାର ପ୍ରଶସ୍ତିକରଣ ହେଲା, ଏ ଛକକୁ ଯେତେବେଳେ ତାକୁ ନୂଆ ରୂପ ଦିଆହେଲା, ସେତେବେଳେ ମାଙ୍କର ଏ ଗଛ କଟା ହେଲା ଏବଂ ମାଙ୍କୁ ସ୍ଥାନାନ୍ତର କରାହେଲା। ଦୀର୍ଘ 4 ବର୍ଷ ଧରି ଠାକୁର ବର୍ଷା, ଖରା ଏବଂ ଶୀତ କାକରରେ ଏଇ ରାସ୍ତା କଡ଼ରେ ପଡ଼ି ରହିଥିଲେ। ଆଜି ସମସ୍ତ ଲୋକଙ୍କର ସହଯୋଗରେ ଆଜି ଏଇ ଯୋଉ ଭବ୍ୟ ମନ୍ଦିର, ଛୋଟିଆ ମନ୍ଦିରଟେ ହେଲେ ମଧ୍ୟ ଭାରି ସୁନ୍ଦର ମନ୍ଦିର, ତା ନିର୍ମାଣ ହେଇଛି ଏବଂ ତାର ପ୍ରତିଷ୍ଠା କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ମହା ଆନନ୍ଦରେ ଚାଲିଛି।
ଆଚ୍ଛା, ଯୋଉ ପୂଜା ଚାଲିଛି, କେତେ ଦିନ ଧରି ଚାଲିବ?
ଏ 3 ଦିନ ଧରି ଚାଲିବ। ଆଜି ଆପଣଙ୍କର ଯଜ୍ଞ, କାଲି ଆପଣଙ୍କର ମନ୍ଦିର ପ୍ରତିଷ୍ଠା, ବିଗ୍ରହ ସିଂହାସନକୁ ଯିବେ, ସାଧୁ ସନ୍ଥ ସମ୍ମିଳନ ହେବ, ପ୍ରବଚନ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ଏବଂ ପ୍ରସାଦ ସେବନ ଦିନ 12ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ଆମର ଏଠି ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।